ଚ୍ୟାନେଲ୍। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିବା ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ MTR gulab jamun ନେଇଛି। ଗୁଲାବଜାମ ତ ସମସ୍ତେ ବନାନ୍ତି, ମୁଁ ବି ଡେଲି ବନାଏ, କିନ୍ତୁ ଆଜି ମୁଁ ଟିକେ ଅଲଗାରେ ବନାଉଛି। ସେଇଟା କେମିତି ମୁଁ ଆଗକୁ କହିବି। ତ ପ୍ରଥମେ ଆମେ ଯେ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଗୁଲାବଜାମ ଯେମିତି ମିକ୍ସ କରିବା ପାଉଡ଼ରଟାକୁ, ସେହିପରି ମିକ୍ସ କରିନେବା। ଏଠି ମୁଁ ଗୁଲାବଜାମ ପ୍ୟାକେଟଟା ନେଇଛି, ସେଥିରେ ପାଣି ପକାଇ ଏହାକୁ ମିକ୍ସ କରିଦେବା। କିନ୍ତୁ ପ୍ୟାକେଟରେ ଲେଖା ହେଇଛି 1/4 କପ୍ ପାଣି, କିନ୍ତୁ ଏଠି ମୋତେ 1/4 କପ୍ ପରେ ଆଉ ଟିକେ ପାଣି ଏକ୍ସଟ୍ରା ମୁଁ ଏଡ଼୍ କଲି। ଏହାକୁ ସ୍ମୁଥ୍ do ବନେଇ ନେବା। ସ୍ମୁଥ୍ do ବନେଇଲା ପରେ ଏହାକୁ ଆମେ ସାଇଡ଼ରେ ରଖିଦେବା କିଛି ସମୟ ପାଇଁ। ଆଜି ମୁଁ ଆହୁରି କିଛି ସେୟାର କରିବି ଆପଣଙ୍କ ସହିତ। ଆଜି ବହୁତ ଦିନ ପରେ ଆମେ ବାହାରକୁ ଯାଇଥିଲୁ, ତ ସେଇଠି ବାହାରକୁ ଯିବାର କିଛି ଫଟୋ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଲାଷ୍ଟରେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ I Hope କି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଲାଷ୍ଟରେ ଟିକେ ଘିଅ ପକାଇ ଭଲସେ ଏହାକୁ ଚକଟି ନେଉଛି। ତାପରେ ଏହାକୁ ମୁଁ ରେଷ୍ଟ କରିଦେବି, ମାନେ କିଛି ସମୟ ରେଷ୍ଟ କଲେ ବହୁତ ଭଲସେ ବନିଥାଏ। ରେଷ୍ଟ କଲା ପରେ ଏବେ ଆମେ ଗୁଲାବଜାମ ପାଇଁ ଶିରା ବନେଇବା। ଏଠି ଦେଖନ୍ତୁ, ମୁଁ ଚିନି ବଦଳରେ 1 କପ୍ ଗୁଡ଼ ନେଇଛି। ଏଠି 1 କପ୍ ଗୁଡ଼କୁ ମୁଁ ପ୍ରଥମରେ ଏହାକୁ ତ ପାଣି କରି ଛାଣିବି, ତେଣୁ ମୁଁ ଏହାକୁ ପ୍ରଥମରେ ଅଳ୍ପ ଟିକେ ପାଣି ପକାଇଲି। ଦେଖନ୍ତୁ, ଏଇଟା ପୁରା ଭଲସେ ପାଣି ହେଇସାରିଛି। ଏବେ ଆମେ ଏହାକୁ ଆଉ ଗୋଟେ ଯେଉଁଥିରେ ଆମେ ଶିରା କରିବା ସେଥିରେ ଛାଣି ନେବା। ଛାଣିବାଟା ବହୁତ ଦରକାର, ଇମ୍ପୋର୍ଟାଣ୍ଟ ଗୁଡ଼ରେ କିଛି ବନେଇଲା ବେଳେ। ତ ଦେଖନ୍ତୁ, କେତେ ମାଟି ଅଂଶ ଆସିଲା। ଏବେ ଆମେ 1 କପ୍ ଗୁଡ଼କୁ 1 କପ୍ ପାଣି ପକାଇଦେବା ଏବଂ ଏହାକୁ ଚିନି ଶିରା ଯେମିତି କରୁ ସେହିପରି ହିଁ ଟିକେ ଲଠା ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏଥିରେ ଫ୍ଲେଭର୍ ପାଇଁ ଟିକେ ଅଳେଇଚ ପାଉଡ଼ର ପକାଉଛି। ଆପଣଙ୍କ ପାଖରେ ଗୋଲାପ ଜଳ ଥିଲେ ବି ସେଇଟା ବି ପକାଇ ପାରିବେ। ତ ଏବେ ଆମେ ଚେକ୍ କରିବା ଏଇଟାର କନସିଷ୍ଟେନ୍ସି କେମିତି ଅଛି। ଆମର ଶିରାଟା ବନିଗଲା। ଏବେ ଆମେ ଘୋଡ଼େଇ ସାଇଡ଼ରେ ରଖିଦେବା। ଘୋଡ଼େଇକି ରଖିବେ, ସହିତ ଥଣ୍ଡା ହେଇଯିବ। ତ ତା ଭିତରେ ଦେଖନ୍ତୁ, ଏଠି ଆମର ଗୁଲାବଜାମ ମିକ୍ସଟା ପୁରା ସଫ୍ଟ ହେଇଯାଇଛି। ଏଠି ଆପଣଙ୍କୁ ଯେମିତି ପସନ୍ଦ ସେଇ ଟାଇପ୍ର, ମାନେ ଛୋଟ ବଡ଼ ଯେତେଟା ଦରକାର ସେଇ ହିସାବରେ କରିପାରିବେ। ଏଠି ମୁଁ ବହୁତ ଛୋଟ ଛୋଟ କରୁନି, ମିଡ଼ିୟମ୍ କରିଦେଉଛି। ବେସିକାଲି ଏଇ ଗୁଲାବଜାମ ମିକ୍ସ 1 ପ୍ୟାକେଟ୍ରେ ଆମକୁ ପ୍ରାୟ 22ରୁ 25ଟା ଗୁଲାବଜାମ ହେବ, କିନ୍ତୁ ଏଠି ମୁଁ ଟିକେ ବଡ଼ ବଡ଼ କରିନେଉଛି, କାହିଁକିନା ଏଠି ମୁଁ ଡିପ୍ ଫ୍ରାଏ କରୁନି, ତ ଡିଫରେଣ୍ଟରେ କରିବା, ତ ଟିକେ ମୁଁ ବଡ଼ କରିନେଉଛି। ଛୋଟ କଲେ ବେଶୀ ଟାଇମ୍ ଲାଗିବ। ଏହାକୁ ଆମେ ହାତର ଦୁଇଟା ପାପୁଲି ମଝିରେ ରଖି ଭଲସେ ଗୋଲ କରିନେବା, ଯେମିତିକି ଟିକେ ବି ଫାଟ ଫାଟ କିଛି ନ ରହିବ। ଯଦି ଫାଟ ରହିଯିବ, ଏଇଟା ଫାଟିଯିବ, ତେଲ ପିଇଦେବ ଆଉ ଭଲ ଦିଶିବନି। ତ ଏଠି ମୁଁ ସବୁ ଗୁଡ଼ାକୁ ଗୁଳା କରିନେଉଛି। ଏଠି ତ ମୁଁ ଗୋଳା କରୁଛି, ତ ଆପଣଙ୍କ ସହିତ କିଛି କହିବି। ଆଜି ଆମେ ବୁଲିବାକୁ ଗଲାବେଳେ ଝିଅ ପାଇଁ ଗୋଟେ ଖେଳନା ଆଣିଲୁ। ପ୍ରେଜେଣ୍ଟ ସିଚୁଏସନ୍ରେ ପିଲାମାନଙ୍କୁ ଏଙ୍ଗେଜ୍ କରି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ବି ଘରେ ରହି ବୋର୍ ବୋର୍ ହେଇଯାଉଛନ୍ତି। ତ ଆଜି ମୁଁ ଝିଅ ପାଇଁ ଗୋଟେ ଖେଳନା ଆଣିଲି, ଯଦ୍ୱାରା କି ପିଲାମାନେ ପ୍ରାୟ ହାଫ୍ ଆନ୍ ଆୱାରରୁ 1 ଆୱାର ସେଥିରେ ଏଙ୍ଗେଜ୍ ହେଇପାରିବେ ଏବଂ ତାଙ୍କୁ ବୋର୍ ବି ଲାଗିବନି। ଏଇ ଭିଡ଼ିଓରେ ମୁଁ ଗୋଟେ ଖେଳନା ଦେଖେଇବି ଝିଅର। ଯଦି ଆପଣଙ୍କୁ ଆହୁରି ପିଲାମାନଙ୍କୁ କେମିତି କରି ଏଙ୍ଗେଜ୍ କରିବେ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଅପମ ପାନ୍ ନେଲି, ଯେଉଁଥିରେ କି ଆମେ ବ୍ରେକଫାଷ୍ଟ ବନାଉ। ତ ସେଥିରେ ମୁଁ ଅଳ୍ପ ଅଳ୍ପ ଘିଅ ପକାଇ ତାପରେ ଏହି ଆମର ଗୁଲାବଜାମ ବଲ୍ସକୁ ଏଥିରେ ଦେଇ ଏହାକୁ ମୁଁ ଓଲଟେଇ କଣ୍ଟିନ୍ୟୁସଲି ଓଲଟେଇବା। ଏଇଟା ଓଲଟେଇଲା ବେଳେ ହାତ ପେନ୍ ହେଇଯାଉଛି ଅଲମୋଷ୍ଟ ପୁରା। ଓଲଟେଇ ଓଲଟେଇ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଘିଅ ପକାଉଛି ମୁଁ ଏଠି, ଆପଣ ଚାହିଁଲେ ତେଲ ପକାଇ ପାରିବେ। ବହୁତ ବଢ଼ିଆ ସେମ୍ ଦେଖନ୍ତୁ, ଏକ ପକାଇଲା ମାତ୍ରକେ ଫୁଲି ଆସୁଛି, ଫଟାଫଟ ହେଇଯାଉଛି, ବଟ୍ ଚାରିପଟର କଲର୍ଟା ଗୋଟେ ପରି ଆସୁନି, ଟିକେ ଏପଟ ସେପଟ ଆସୁଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ସେମ୍ ଆମେ ଯେମିତି ଡିପ୍ ଫ୍ରାଏ କଲେ ଆସେ, ସେହିପରି ହିଁ ଆସୁଛି। ଏଇ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ଟିକେ ବି ହାଇ କରିଦେବେ ଯଦି ଏଇଟା ପୋଡ଼ିଯିବ ବହୁତ। ଏଠି ଲୋ କଲାବେଳେ ହିଁ ଅଲମୋଷ୍ଟ ଗୋଟେ ସାଇଡ଼୍ ଟିକେ ଟିକେ ବ୍ଲାକ୍ ହେଇଗଲା। ତ ଏହିପରି ଭାବରେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଡିପ୍ ଫ୍ରାଏ ନ କଲେ ବି କେତେ ବଢ଼ିଆ ଫ୍ରାଏ ହେଇଯାଉଛି ନା? ତ ବହୁତ ହି ବଢ଼ିଆ। ଆମେ ବାହାରୁ ଗୁଲାବଜାମ ଘରେ ନ ବନେଇଲେ ବି ପାଉଡ଼ର ଆମେ ବାହାରୁ ଆଣିବା ପାଉଡ଼ରକୁ ବି ଏହିପରି ହେଲ୍ଦିରେ ଖାଇପାରିବା। ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ଏବେ ଆମେ ଏହିପରି ତାକୁ କଣ୍ଟିନ୍ୟୁସଲି ଓଲଟେଇ ଓଲଟେଇ ଭଲସେ ଫ୍ରାଏ କରିଦେବା। ତାପରେ ଏହାକୁ ଆମେ କାଢ଼ିଦେବା। ଗୋଟେ ମିନିଟ୍ ବାହାରେ ରଖିଲା ପରେ ଆମର ସୁଗର ସିରପ୍ରେ, ସରି, ଗୁଡ଼ ସିରପ୍ରେ ପକାଇଦେବା। ତ ଦେଖନ୍ତୁ, ଏଠି ସବୁଆଡ଼େ ଗୋଟେ ପରି କଲର୍ ଆସିଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ତାପରେ ବାକିରେ ଆଉ ଟିକେ ଘିଅ ପକାଇଦେବା ସେଇ ଅପମ ପାନରେ। ବାକି ସବୁ ତିଆରି କରିଥିବା ଗୋଲାପଜାମକୁ ପକାଇ ଏହାକୁ ଭାଜି ନେବା। ଦେଖନ୍ତୁ, ପକାଇଲା ମାତ୍ରେ କେତେ ବଢ଼ିଆ ଫୁଲି ଯାଉଛି ଗୋଲାପଜାମଟା। ଏଠି ମୁଁ ବେଶୀ ସ୍ପିଡ଼ ବି କରୁନି, ଏମିତି ହିଁ ହେଉଛି ଏଇଟା, କାହିଁକିନା ଏଇଟାକୁ ବି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ବଟ୍ ଟେଷ୍ଟ ବହୁତ ଭଲ ହେଇଥିଲା। ତ ଏହିପରି ଏହାକୁ ଭାଜି ନେବା। ଏଟାକୁ ମୁଁ ଆଉ ଗୋଟେ ଚୁଲାରେ ରଖିଦେଉଛି। ଏବେ ଆମେ ସୁଗର ସିରପ୍କୁ ଅଳ୍ପ ଟିକେ ଗରମ କରିବା, ଟିକେ ନଖ ଉଷୁମ ରହିଲେ ଭଲ। ଏଇଟା ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଆମର ଗୋଲାପଜାମ ପକାଇଦେବା, ଫ୍ରାଏ କରିଥିବା ଗୋଲାପଜାମକୁ, ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ଯେତେ ସମୟ ଛାଡ଼ିବେ ସେତେ ବଢ଼ିଆ ସଫ୍ଟ ଜୁସି ଆସିବ। ବଟ୍ ଏଠି କ'ଣ ହେଲା ନା, ଗୋଲାପଜାମର ମୁଁ ଶିରା କମ୍ କଲି, ଯଦ୍ୱାରା କି ଗୋଲାପଜାମ ପୁରା ଭିତର ପର୍ଯ୍ୟନ୍ତ ଗଲା ନାହିଁ। ଏଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଦେଇଥିଲି ତ ଗୋଲାପଜାମ, ତ ଏଥିରେ ଶିରା ଯିବାକୁ କଷ୍ଟ ହେଲା। ତ ଆପଣ ଯଦି ଏହିପରି ଭାବରେ ଗୋଲାପଜାମ କରିବେ, ତ 2ଟା କପ୍ ଗୁଡ଼କୁ 2ଟା କପ୍ ପାଣି ନିଅନ୍ତୁ, ତ ଯଥେଷ୍ଟ ଭାବରେ ଗୋଲାପଜାମ ପାଇଁ ଶିରା ବନିବ ଏବଂ ଏଇଟା ବହୁତ ହି ବଢ଼ିଆ ଜୁସି ବନିବ। ମୁଁ ପରେ ଆଉ ଗୋଟେ କପ୍ର ଶିରା ବନେଇ ଏଥିରେ ଆଡ଼୍ କଲି। ଗୋଲାପଜାମ ରେଡ଼ି ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ସେହି ଟାଇମ୍ରେ ଆମେ ଚାଲନ୍ତୁ ବୁଲି ଆସିବା ବାଙ୍ଗାଲୋର ମଲ୍। କରୋନା ଆସିବାଠୁ ପିଲାମାନେ ଘରେ ରହି ରହି ବହୁତ ବୋର୍ ହେଇଯାଉଛନ୍ତି, ଡେଇଲି ଗୋଟେ ପରେ ଗୋଟେ ଖେଳନା ମାଗୁଛନ୍ତି। ତ ଆପଣଙ୍କୁ ପିଲାମାନଙ୍କ ପାଇଁ ଯଦି ଏହିପରି ବ୍ଲଗ୍ସ ନାଇଁ ତ କିଛି ଡିଫରେଣ୍ଟ ଟାଇପ୍ର, ଯେଉଁଥିରେ କି ଆପଣଙ୍କୁ ଟାଇମ୍ ସ୍ପେଣ୍ଡ ହେବ ପିଲାମାନଙ୍କର, ଆଉ ଆପଣଙ୍କୁ ମଧ୍ୟ ଏଙ୍ଗେଜ୍ ହେବାକୁ ପଡ଼ିବନି ଏବଂ ସେଇଠି ପିଲାମାନେ ଏନ୍ଜୟ କରିବେ, ପ୍ରାୟ ଘଣ୍ଟାରୁ ଅଧଘଣ୍ଟା ସେଥିରେ ତାଙ୍କେ ଟାଇମ୍ଟା ସ୍ପେଣ୍ଡ କରିବେ, ସେହି ଟାଇପ୍ର ଟୟ ବା ଖେଳନା କିଣନ୍ତୁ, ବହୁତ ବଢ଼ିଆ ଏନ୍ଜୟ ବି କରିବେ। ଏବଂ ଦେଖନ୍ତୁ, ସେଥିରେ ଥିବା ଗୁଡ଼ାକ ସେ ଟ୍ରାଏ କରୁଛି, ତାପରେ ନିଜ ମନରୁ ବି ସେ ଟ୍ରାଏ କରୁଛି ଏବଂ କିଛି ଶିଖି ବି ପାରୁଛି। ତ ଆପଣ ମଧ୍ୟ ମୁଁ ଏହିପରି ଟୟ କିଣିବାକୁ ଆପଣଙ୍କୁ ସଜେଷ୍ଟ କରୁଛି, ଯେଉଁଟାକି ମୋତେ ଭଲ ଲାଗିଲା। I Hope କି ଆପଣମାନେ ବି କୁ ବି ଇଚ୍ଛା ହେବ। ତ ଏଠି ଆମେ ବୁଲିକି ଆସିଲା ଭିତରେ ଆମର ଗୋଲାପଜାମଟା ଶିରାରେ ବହୁତ ବଢ଼ିଆ ଶିରା ଚିନି ହେଇଛି, ବହୁତ ହି ଟେଷ୍ଟ ହେଇଛି। ଗୁଡ଼ରେ ବନେଇଛେ, ବିନା ଫ୍ରାଏରେ, ହେଲ୍ଦି ବି। ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।